ଅଧିକ ରୋଜଗାର କରି ପିଲାମାନଙ୍କୁ ଉଚ୍ଚଶିକ୍ଷା ଦେବାର ସ୍ୱପ୍ନ ଦେଖୁଥିବା ରାଇମଣି ଅଧିକ ରୋଜଗାର ପାଇଁ ବାଛିଛନ୍ତି ନୂଆ ରାସ୍ତା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ଶୁଳିଆ ଗାଁର ଏହି ଉଚ୍ଚଶିକ୍ଷିତା ମହିଳା ରାଇମଣି ମହନ୍ତ କମ୍ ସମୟ ମଧ୍ୟରେ ଅଧିକ ରୋଜଗାର ପାଇଁ ଆରମ୍ଭ କରିଛନ୍ତି ଘରବାଡ଼ିରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ। ଘରୋଇ ସ୍କୁଲରେ ମାସିକ 4000 ଟଙ୍କା ଦରମାରେ ଶିକ୍ଷୟିତ୍ରୀ ଥିବା ରାଇମଣି କରୋନା ସମୟରେ ନିଜ ପିଲାଙ୍କ ଶିକ୍ଷା ଖର୍ଚ୍ଚ ତୁଲାଇବା ପାଇଁ ଦୁଇଟି କୁଣ୍ଡରୁ ଆରମ୍ଭ କରିଥିଲେ ଏହି ନୂଆ ପ୍ରଯୁକ୍ତିର ମାଛ ଚାଷ। ଏଥିରେ କମ୍ ଜାଗାରେ ବର୍ଷକୁ ଦୁଇଥର ମାଛ ଅମଳ ହେଉଥିବାରୁ ପରିବାର ପ୍ରତିପୋଷଣ ଦିଗରେ ସକ୍ଷମ ହୋଇଥିବା କହନ୍ତି ରାଇମଣି।
ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ ହେଇଛି 6ଟା। ପ୍ରଥମେ ଆମେ କଲୁ 2ଟା କୁଣ୍ଡ, ତାପରେ କଲୁ 4ଟା, ତାପରେ ଆଉ 2ଟା, 6ଟା କୁଣ୍ଡ କରିକି ସେ 6ଟା କୁଣ୍ଡରେ ମାଛ ଆମର ରୂପଚାନ୍ଦି, ତେଲାପିଆ, ରୋହି, ଭାକୁର, ଯେଉଁ ଚାଇନା ରୋହି, ଜଡ଼ଙ୍ଗ ଏମିତି ମିଶିକି ସବୁ ହେଉଛି। ଆଉ ଗୋଟେ ଗୋଟେ କୁଣ୍ଡରେ ସେ 2 କୁଇଣ୍ଟାଲ, 2.5 କୁଇଣ୍ଟାଲ ଏମିତି ହାରଭେଷ୍ଟ ହେଉଛି। ବର୍ଷରେ 2ଥର ଯେତେବେଳେ ଛାଡ଼ୁଛୁ, ଜୁନ, ଏପ୍ରିଲ, ମେ ଜୁନରେ ଛାଡ଼ିଲେ ସେଇଟା ଏଇ ନଭେମ୍ବର ଡିସେମ୍ବରରେ ହାରଭେଷ୍ଟ ହେଉଛି। ତାପରେ ଟିକେ ଥଣ୍ଡାଟା ମାସେ 2 ମାସ ଇଏ ଜାନୁଆରୀ ଫେବୃଆରୀଠୁ ଆଉ ଥରେ ଛାଡ଼ିଲେ ସେଟା ଆଉ ଥରେ ପୁଣି ମେ। ଏଇ ମାଛ ଚାଷରେ ସଫଳ ଚାଷୀ ହୋଇ ମୋ ପରିବାର ପ୍ରତିପୋଷଣ କରୁଛି, ପ୍ଲସ୍ ଛୁଆର ପାଠ ପଢ଼ା ଖର୍ଚ୍ଚ ବି, ମାନେ ସେମାନେ ଯେତେବେଳେ ଚାହିଁଲେ ତାଙ୍କ ଅଭାବ ମୁଁ ପୂରଣ କରିପାରୁଛି।
ଦୁଇଟି କୁଣ୍ଡରୁ ଆରମ୍ଭ ହୋଇଥିବା ରାଇମଣିଙ୍କ ମାଛ ଚାଷ ଏବେ ପହଞ୍ଚିଛି 6ଟି କୁଣ୍ଡରେ। 6 ମାସରେ ଥରେ ଓ ବର୍ଷକୁ ଦୁଇଥର ଏସବୁ କୁଣ୍ଡରୁ ହେଉଛି ମାଛ ଉତ୍ପାଦନ। କୁଣ୍ଡରେ ଛଡ଼ାଯାଇଥିବା 50 ଗ୍ରାମରୁ ଛୋଟ ଯାଆଁଳ 6 ମାସ ମଧ୍ୟରେ 400ରୁ 500 ଗ୍ରାମ ଓଜନ ହୋଇଯାଉଛି। ଗାଁରେ ପର୍ବପର୍ବାଣୀ ଓ ଭୋଜିଭାତର ଚାହିଦା ମେଣ୍ଟାଉଛି ଏହି ବାୟୋଫ୍ଲକ୍ ମାଛ ଚାଷ। ମାଛ ଚାଷ ସହିତ ରାଇମଣି 50ଟି ବତକ ପାଳିଛନ୍ତି। ସେଥିରୁ ଦିନକୁ ସଂଗ୍ରହ ହେଉଛି 20ରୁ ଅଧିକ ଅଣ୍ଡା। ଅଣ୍ଡାରୁ ଚିଆଁ ଉତ୍ପାଦନ ପାଇଁ ସେ ମେସିନ୍ ଆଣିଛନ୍ତି। ରାଇମଣି ଜଣେ ଉଚ୍ଚଶିକ୍ଷିତା ମହିଳା ହେଲେ ହେଁ ସ୍ୱାବଲମ୍ବୀ ହେବା ଦିଗରେ ସୃଷ୍ଟି କରିଛନ୍ତି ନୂଆ ଦିଗନ୍ତ। ତାଙ୍କର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ମାଛ ଚାଷ କରି ଘର ତାଙ୍କର ଚଳାଉଛନ୍ତି, ପିଲା ଛୁଆ ବଡ଼ ହେଇଛନ୍ତି, ପାଠ ସାଠ ପଢ଼ୁଛନ୍ତି ଆଉ ସ୍କୁଲରେ ପାଠ ପଢ଼ାଉଛନ୍ତି ଯେ 2000, 4000, 5000 ଏଟାରେ କେଉଁଠି ଆଉ ଘର ଦ୍ୱାର ଚଳିବ? ଯାହାହେଲେ ବି ମାଛ ଚାଷ କରୁଛନ୍ତି, ଚାଷ କରି ପରିବାର ପ୍ରତିପୋଷଣ କରୁଛନ୍ତି।
ଏଇ ମାଛ ଚାଷ ଆଉ ବତକ ଚାଷରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପରିବାର ପୋଷଉଛନ୍ତି ଆଉ ସେ ଅନେକ ଲାଭବାନ ହେଲେଣି। ଯଦି ଆଉ ଟିକେ ଚାହାନ୍ତେ, ଆଉ ଟିକେ ସାହାଯ୍ୟ ମିଳନ୍ତା, ଆଉ ଟିକେ ଉପକୃତ ହୁଅନ୍ତେ।
ଆମ ଗାଁରେ କାଇମନି ମହାନ୍ତ ପାଠ ପଢ଼ିଛନ୍ତି ସେ, କିନ୍ତୁ ଚାକିରି ନାହିଁ ତାର। ସେ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ିକି ତାପରେ 4000 ଟଙ୍କା ଦରମା ଆଣିକି ସେ ତାର ମାଛ କୁଣ୍ଡ ତିଆରି କଲା। ସେ 4000 ଟଙ୍କାରେ ମାଛ ଯାଆଁଳ କିଣି ଆଣିକି ମାଛ ସେଇ କୁଣ୍ଡରେ ଛାଡ଼ିଲା। ତାର ମାଛ ଦାନା ଦେଇକି ସେଇ ପଇସାରେ 4000 ଟଙ୍କାରେ ସେ ମାଛ ବଢ଼େଇକି ମାଛ ବିକ୍ରି କଲା। ମାଛ ବିକ୍ରି କରିକି ଆଉ ସେ ବତକ ଆଣିଲା। ବତକ ଆଣିକି ସେ ତାର ଅଣ୍ଡା ଦେଇକି ବତକ ତାକୁ ଗୋଟେ ମେସିନ୍ ଆଣିକି ସେ ମେସିନ୍ ଦ୍ୱାରା ବତକ ଚିଆଁ ସେ ବାହାର କରୁଛି। ବାହାର କରିକି ଏମିତି ସଂସ୍ଥା କରିକି ସେ ତାର ପଇସା ପତ୍ର ରୋଜଗାର କରି ଛୁଆକୁ ପାଠ ପଢ଼େଇକି ତା ପରିବାର ସେ ଚଳାଉଛି। ସରକାର ଯଦି କିଛି ଟିକେ ସାହାଯ୍ୟ କରନ୍ତା, ଆଉ ଟିକେ ଲାଭବାନ ହୁଅନ୍ତା।
ରାଇମଣିଙ୍କ ଏଭଳି ସ୍ୱରୋଜଗାରୀ ହେବାରେ ପ୍ରୟାସ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି କରିଛି ଉଦାହରଣ। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।